ହେଲେ କେତେ ଘଣ୍ଟା ପଢ଼ିବା ଜରୁରୀ? କେତେ ସମୟ ପରିଶ୍ରମ କଲେ ଜଣେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବ? ସମସ୍ତଙ୍କର ସ୍ମରଣ ଶକ୍ତି, ଜ୍ଞାନ ସମାନ ନୁହେଁ, ତେଣୁ ଏହା ସମସ୍ତଙ୍କ ପାଇଁ ସମାନ ନୁହେଁ। ତେଣୁ ଭିନ୍ନ ଭିନ୍ନ ଆଶାୟୀଙ୍କୁ ଭିନ୍ନ ଭାବେ ପରିଶ୍ରମ କରିବାକୁ ପଡ଼ିବ, ପ୍ରସ୍ତୁତ ହେବାକୁ ପଡ଼ିବ, ସମୟ ଦେବ। ଆଇଏଏସ୍ର ଅକୁହା କାହାଣୀ, ସଫଳତା ପାଇଁ କେତେ ଘଣ୍ଟା ପଢ଼ିବେ? ଏଭଳି ପ୍ରଶ୍ନକୁ ନେଇ ନାନା ଆଲୋଚନା ବିତର୍କ ଚାଲୁ ରହୁଛି। ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପରୀକ୍ଷାର୍ଥୀଙ୍କୁ ଏମିତି ଅନେକ ପ୍ରଶ୍ନ ପଚରାଯାଏ। କେତେ ଘଣ୍ଟା ପଢୁଥିଲେ? ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି କଲାବେଳେ କେତେ ସମୟ ଶୋଉଥିଲେ? କିଏ କହେ 4 ଘଣ୍ଟା ଶୁଏ ତ ପୁଣି କିଏ କହେ 5 ଘଣ୍ଟା ଶୁଏ। ଏଭଳି ପ୍ରତିକ୍ରିୟା ଦେଖି ଅନେକ ଭାବି ନିଅନ୍ତି ଯେ ଏମାନେ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ଶୋଇବା ସମୟକୁ କମାଇ ପାଠପଢ଼ାକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତି। ତେବେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ନିଜର ଅନୁଭୂତି ବଖାଣିଛନ୍ତି। ପ୍ରତୀକ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସେ ବି ଅନ୍ୟ ଆଶାୟୀଙ୍କ ଭଳି ଭାବୁଥିଲେ। ତେବେ ପରବର୍ତ୍ତୀ ସମୟରେ ବିଭିନ୍ନ ଗବେଷଣାକୁ ନେଇ ସେ ଜାଣିବାକୁ ପାଇଲେ ଯେ ପାଠପଢ଼ା ଯେତିକି ଜରୁରୀ, ନିଦ ବି ସେତିକି ଜରୁରୀ। ଏନେଇ ଟ୍ୱିଟ୍ କରି ଆଶାୟୀଙ୍କୁ ସଚେତନ କରାଇଛନ୍ତି ପ୍ରତୀକ ସିଂ। କେବଳ ପାଠ ପଢ଼ା ନୁହେଁ, ପାଠ ପଢ଼ା ସାଙ୍ଗକୁ ଅନୁଶାସିତ ଜୀବନଚର୍ଯ୍ୟା ପ୍ରତି ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି।
ସବୁ ପ୍ରକାରର ଆକ୍ଟିଭିଟି ରହିବା କଥା, ଡିସିପ୍ଲିନ୍ ରହିବା କଥା, ଟାଇମ୍ ସେ ଉଠିବା, ଶୋଇବା, ଖାଇବା, ପିଇବା, ଏକ୍ସରସାଇଜ କରିବା, ସବୁ ସୋସିଆଲାଇଜେସନ୍ କରିବା, ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା, because ସେ ସବୁ ଷ୍ଟ୍ରେସ୍ ବଷ୍ଟର ରହୁଛି। ଆପଣଙ୍କର ଯେତେ ବି ଷ୍ଟ୍ରେସ୍ ଅଛି, ଫ୍ୟାମିଲି ସାଙ୍ଗରେ ବସିଲେ, ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ସେ ଡିସ୍କସନ୍ କଲେ, ନଲେଜ ବି ସେୟାରିଂ ହେଉଛି ଆଉ ଷ୍ଟ୍ରେସ୍ ବଷ୍ଟିଂ ବି ନିହାତି।
ଶୃଙ୍ଖଳିତ ଜୀବନ ଜୀଇଁବା କେତେ ଆବଶ୍ୟକ ସେ କଥା ଭଲ ଭାବେ ବୁଝି ସାରିଥିଲେ ପ୍ରତୀକ ସିଂ। ସେ ସିନା ବୁଝିଗଲେ, କିନ୍ତୁ ସିଭିଲ ସର୍ଭିସ ବା ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ଏବେ ବି ଏନେଇ ଅନ୍ଧାରରେ। ଅନେକ କୁହନ୍ତି ସିଭିଲ ସର୍ଭିସ ପାଇଁ ରାତି ଦିନ ଏକ କରିଦେଉଛୁ। ଅନ୍ୟପଟେ ଅନେକଙ୍କ କହିବା କଥା ନିଜର କ୍ଷମତା ଅନୁଯାୟୀ ପାଠ ପଢ଼ିବା କଥା। ସୁସ୍ଥ ରହିବାକୁ ହେଲେ ଖାଦ୍ୟ ଯେତିକି ଜରୁରୀ ଶରୀର ଓ ମସ୍ତିଷ୍କ ପାଇଁ, ସେତିକି ବିଶ୍ରାମର ଆବଶ୍ୟକତା ରହିଛି। ଆଉ ଏଥିପାଇଁ 6ରୁ 7 ଘଣ୍ଟା ଶୋଇବା ବି।
ଏକ୍ଜାମକୁ ପଜିଟିଭଲି ନେବା କଥା ଆଉ ଯେତେ ବି ଏକ୍ଜାମ୍ ହେଉଛି, ସବୁ ଏକ୍ଜାମରୁ କିଛି ନା କିଛି ଆପଣମାନେ ଶିଖିବେ, କିଛି ପଜିଟିଭ ଗେନ୍ ହେବ, ଯେଉଁକି ଲାଇଫରେ ଇମ୍ପାକ୍ଟ କରିବ। ଆଉ ସେହି ବିଚାରଧାରା ସେ ଆଗକୁ ଯିବା କଥା that whatever may be the result, I will come out as a better person, well prepared, and ଯେଉଁ ଚ୍ୟାଲେଞ୍ଜେସ୍ ଜଣେ ବ୍ୟକ୍ତି ଫେସ୍ କରୁଛି, ଯେତେ ବି ହାର୍ଡସିପ୍ସ, ନେଗେଟିଭିଟି ଫେସ୍ କରୁଛନ୍ତି, ସେ ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ବ୍ୟକ୍ତି ହିସାବରେ ଆପଣଙ୍କୁ କନଭର୍ଟ କରୁଛି, ଯେଉଁକି ଆପଣଙ୍କୁ ଭବିଷ୍ୟରେ ଯେକୌଣସି ଫିଲ୍ଡରେ ଆପଣ ରୁହନ୍ତୁ, ନିଶ୍ଚିତ ଆପଣଙ୍କୁ ଲାଭ ଦେବ।
କିଏ କମ୍ ଶୋଇକି, କମ୍ ପଢ଼ିକି ବି କିଏ, ସମସ୍ତଙ୍କର ଅଲଗା ଅଲଗା ଏବିଲିଟି ଥାଏ।
ଆପଣ କ'ଣ ଭାବନ୍ତି?
ସେଇଟା ମୋ ଉପରେ, ମୋତେ ଲାଗେ ମୁଁ 8-10 ଘଣ୍ଟା ହିଁ ପଢ଼ିପାରିବି। ତାଠୁ ଅଧିକା ପଢ଼ିଲେ ଷ୍ଟ୍ରେସ୍ ନେଇଯିବି ମୁଁ।
ଇଣ୍ଟରଭ୍ୟୁ ଦେଖିଲେ ଜଣାପଡ଼େ ଯେ ଆଶ୍ଚର୍ଯ୍ୟ ଲାଗେ ସତ, କିନ୍ତୁ ନିଜ ଉପରେ କନଫିଡେନ୍ସ ଆଉ ନିଜ ଉପରେ ଭରସା ରହିବା ଦରକାର। ଆପଣ କ୍ରାକ୍ କରିକି ଏକ୍ଜାମ୍ ଯାଇପାରିବେ।
ଆଇଏଏସ୍ରେ ସଫଳ ହେବା ସବୁ କିଛି ନୁହେଁ, ଏହାପରେ ବି ଜୀବନ। ଆଇଏଏସ୍ ପରୀକ୍ଷାରେ ସବୁ ବର୍ଷ ହଜାର ହଜାର ଆଶାୟୀ ନିଜର ଭାଗ୍ୟ ପରୀକ୍ଷା କରନ୍ତି। କିଛି ସଫଳ ହୁଅନ୍ତି ଆଉ କିଛି ଅସଫଳ। ହେଲେ ଅସଫଳମାନଙ୍କ ଅବସ୍ଥା ଓ ମାନସିକ ସ୍ଥିତି କିପରି ରହେ? ସେମାନେ କ'ଣ ହାରିଯାଆନ୍ତି, ନିଜ ଉଦ୍ୟମ ଛାଡ଼ି ଦିଅନ୍ତି ନା ପୁଣି ଥରେ ନିଜକୁ ପ୍ରେରଣା ଦେଇ ଆଗକୁ ବଢ଼ିବାର ପଣ କରନ୍ତି? ଏମିତି ଜଣେ ଆଇଏଏସ୍ ଆଶାୟୀଙ୍କ କାହାଣୀ ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି। ସେ ଥରେ କି ଦୁଇଥର ନୁହେଁ, 8ରୁ ଅଧିକ ଥର ଆଇଏଏସ୍ ପରୀକ୍ଷାରେ ବସିଛନ୍ତି। 7 ଥର ମେନ୍ ପରୀକ୍ଷା ଦେଇଛନ୍ତି, 5 ଥର ସାକ୍ଷାତକାର ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ହେଲେ କୁନାଲ ଆର୍ ବିରୁଲକରଙ୍କ ଏହି କାହାଣୀ ଖାଲି ଭାବିବାକୁ ବାଧ୍ୟ କରେ ନାହିଁ, ବରଂ ବିଫଳ ହୋଇ ହତାଶ ହୋଇପଡ଼ିଥିବା ଲୋକଙ୍କୁ ପ୍ରେରଣା ଯୋଗାଏ। ନିଜେ କୁନାଲ ଏ ବିଷୟରେ ଟ୍ୱିଟ୍ କରି ଜଣାଇଛନ୍ତି। ହେଲେ ସେ ହତାଶ ହୋଇପଡ଼ିନାହାନ୍ତି। ଜୀବନରେ ଆଗକୁ ଅନେକ କିଛି କରିବାର ଅଛି ବୋଲି ସେ କହିଛନ୍ତି। ତାଙ୍କର ଏହି ଟ୍ୱିଟ୍ ପରେ ୟୁଜର୍ସମାନେ ପ୍ରତିକ୍ରିୟା ରଖିଛନ୍ତି। 22 ଲକ୍ଷରୁ ଅଧିକ ବ୍ୟବହାରକାରୀ ଏହି ଟ୍ୱିଟ୍କୁ ଦେଖିଛନ୍ତି ଓ ପଢ଼ିଛନ୍ତି। କୁନାଲକୁ ଚାରିଆଡ଼ୁ ଭରପୁର ପ୍ରଶଂସା କରାଯାଉଛି। ସେ ବିଫଳ ହୋଇନାହାନ୍ତି, ବରଂ ତାଙ୍କର ଧୈର୍ଯ୍ୟ, ସାହସ, ଅଧ୍ୟବସାୟ ପାଇଁ ସେ ଜଣେ ବିଜେତା ବୋଲି ଅନେକ।